ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରେ ଦୀର୍ଘ ଦିନ ଧରି ଜନଗହଳି ସ୍ଥାନ ଓ ବିଭିନ୍ନ ହାଟଗୁଡ଼ିକରୁ ମୋବାଇଲ ଚୋରି ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଥିବା ବେଳେ ଗତ ବୁଧବାର ହାଟରେ ମୋବାଇଲ ଚୋରି କରୁଥିବା ସମୟରେ ଦୁଇଜଣ ଚୋର ଧରାପଡ଼ିଛନ୍ତି। ଯାହାକି ଜଣେ ଚୋର ପୋଲିସ ହାତରେ ଧରାପଡ଼ିବା ପରେ ବୁଧବାର ରାତିରେ ପୋଲିସ ଯାଜପୁର ରୋଡ ମୁଣ୍ଡଳାରୁ ଆଉ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଯାଜପୁର ଅଞ୍ଚଳର ପ୍ରତାପ ଦାସ ଓ ଲକି ଦାସ। ତେବେ ଠାକୁରମୁଣ୍ଡା ପୋଲିସ ସେମାନଙ୍କ ନିକଟରୁ ଗୋଟେ ଚୋରି ସିବିଜେଡ୍ ଗାଡ଼ିକୁ ଉଦ୍ଧାର କରିବା ସହ ଥାନାରେ କେସ୍ ନମ୍ବର 90/22ରେ ଏକ ମାମଲା ରୁଜୁ କରି ପରେ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।